ଲିଓ କ୍ଲବ ଅଫ୍ କୋହିନୂର ପକ୍ଷରୁ ସେବା କାର୍ଯ୍ୟ। ବାବାଧାମରେ ଜଳାଭିଷେକ ନିମନ୍ତେ କାଉଡ଼ିଆଙ୍କ ଯାତ୍ରା। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ରୋଗୀମାନଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ।
ଏନ୍ଆଇଟି ପ୍ରାଧ୍ୟାପକଙ୍କ ସମ୍ମାନଜନକ ଜାତୀୟ ପୁରସ୍କାର ଗ୍ରହଣ।
ସେକ୍ଟର 19 ପୋଲିସ ଥାନାରେ ଆମ ପୋଲିସ ପକ୍ଷରୁ ଥାନା ଅଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ଆଶାଦୀପ ସ୍ୱତନ୍ତ୍ର ବିଦ୍ୟାଳୟର ଦିବ୍ୟାଙ୍ଗ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ବିକ୍ରୟ କେନ୍ଦ୍ର ଆରମ୍ଭ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ସିନିୟର ସିଭିଲ ଜଜ୍ଙ୍କୁ ବିଦାୟ ସମ୍ବର୍ଦ୍ଧନା।
ଭୋଗରାଇ ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗର ଅନିୟମିତତା ତଦନ୍ତର ଗତିକୁ ନେଇ ପ୍ରଶ୍ନବାଚୀ। ଫାଇଲ ତଳେ ଚାପି ହୋଇଯିବ କି ତଦନ୍ତ?
ଓଡ଼ିଶାରେ କାର୍ଯ୍ୟରତ ବିଭିନ୍ନ ବିଦ୍ୟୁତ୍ ବିତରଣ, ବଣ୍ଟନ ଓ ଉତ୍ପାଦନ କମ୍ପାନୀ ଯଥା ଓପିଟିସିଏଲ୍, ଟାଟା ପାୱାର ଓ ଏନ୍ଏସ୍ପିସିଏଲ୍ ଆଦି କମ୍ପାନୀ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ଉଜ୍ଜ୍ବଳ ଭାରତ ଓ ଉଜ୍ଜ୍ବଳ ଭବିଷ୍ୟତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟୁତ୍ ଶକ୍ତିର ଆବଶ୍ୟକତା ଓ ଗୁରୁତ୍ୱ ସହିତ ବିଭିନ୍ନ ଅଣପାରମ୍ପରିକ ଶକ୍ତିର ଉତ୍ପାଦନ ଓ ବ୍ୟବହାର ସମ୍ପର୍କରେ ଆଲୋଚନା ଓ ପ୍ରଦର୍ଶନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ଯୋଗ ଦେଇଥିଲେ। ପାନପୋଷ ଉପଜିଲ୍ଲାପାଳ, ସୁନ୍ଦରଗଡ଼ ଜିଲ୍ଲା ପରିଷଦର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପଞ୍ଚାୟତିରାଜର ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ।
Bhairav Singh Patel, Chief Development Officer cum Executive Officer, ଜିଲ୍ଲା ପରିଷଦ ସୁନ୍ଦରଗଡ଼। ଆମର ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଜୁଲାଇ 25ରୁ ଜୁଲାଇ 31 ତାରିଖ ମଧ୍ୟରେ ଆମର ଯେଉଁଟା ଉଜ୍ଜ୍ୱଳ ଭାରତ ଉଜ୍ଜ୍ୱଳ ଭବିଷ୍ୟ Power @2047 ଯେଉଁ ପ୍ରୋଗ୍ରାମ ଆମର ଆଜି ଏଇଠି ରାଉରକେଲାରେ ଅନୁଷ୍ଠିତ ହେଉଛି। ଏଇଟା ପ୍ରତ୍ୟେକ ଜିଲ୍ଲାର ଦୁଇଟା ଜାଗାରେ ଅନୁଷ୍ଠିତ ହେବାର ଯୋଜନା ରହିଛି। ଆଜି ରାଉରକେଲାରେ ଆମେ ଅନୁଷ୍ଠିତ କରୁଛୁ, ଆସନ୍ତାକାଲିକୁ ବଣେଇରେ ଆମର ଏଇଟା ପ୍ରୋଗ୍ରାମ ଅନୁଷ୍ଠିତ ହେବ। ଏହାର ମେନ୍ ଉଦ୍ଦେଶ୍ୟ ହେଲା ଯେଉଁ ଆଗାମୀ ଆମେ ଯେଉଁଟା ସ୍ୱାଧୀନତା ଦିନଠୁ ଆଜିଠୁ ଆମେ 75 ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ଆମେ ପାଳନ କରୁଛୁ, ଆମର ଇଲେକ୍ଟ୍ରିକାଲ ବିଦ୍ୟୁତ ଆମର ସେକ୍ଟରରେ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିଛୁ ଏବଂ କେମିତି ଆମେ ସମସ୍ତଙ୍କୁ 24/7 ଆମେ ପାୱାର ସପ୍ଲାଏ କରିପାରିବୁ, ସେଇ ଦିଗରେ ଆମେ କ'ଣ ସବୁ ଷ୍ଟେପ୍ସ ନେଇଛୁ ଏବଂ ଆଗାମୀ ଦିନ ଗୁଡ଼ାକରେ କ'ଣ ଆମେ କରିବାକୁ ଯାଉଛୁ, ତାର ସବୁ ଆମର ଏ ଉପରେ ଆଲୋଚନା ଏବଂ ତାକୁ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖକୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ଅଛନ୍ତି OPTCL, Tata power, NSPCL, ଏମାନେ ଆମକୁ ଫୁଲ୍ ସପୋର୍ଟ କରୁଛନ୍ତି। ଏମାନଙ୍କର ମାନେ ସପୋର୍ଟରେ ଏଇ ପ୍ରୋଗ୍ରାମଟା ଅନୁଷ୍ଠିତ ହେଉଛି ଏବଂ ଆମେ ଯେଉଁ 2047 ଯେଉଁ ଟାର୍ଗେଟ୍ ରଖାହେଇଛି, ସେଇରେ ଆମେ 24/7 ବିଭିନ୍ନ ଆମର ସ୍କିମ୍ ଜରିଆରେ ସମସ୍ତଙ୍କୁ ଆମେ ନିହାତି ବିଜୁଳି ପ୍ରଦାନ କରିବା ପାଇଁ ଆମେ ସବୁ ଯୋଜନା କରିବା ପାଇଁ ସ୍ଥିରକୃତ ହୋଇଛି।
ଏ ଯେଉଁ ବିଜୁଳି ମହୋତ୍ସବ ହେଉଛି, ଇଏ ବାସ୍ତବରେ ଆଜାଦିର ଅମୃତ ମହୋତ୍ସବ ଅନ୍ତର୍ଗତ ଆମର ବିଜୁଳି ସରକାରର ବିଜୁଳି ଡିପାର୍ଟମେଣ୍ଟ, ଭାରତ ସରକାରଙ୍କର ଆଉ ଓଡ଼ିଶା ସରକାରଙ୍କର ସଂଯୁକ୍ତ ପ୍ରୟାସରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ଲୋକଙ୍କ ଭିତରେ ଜାଗୃତି ଆଣିବା କି ଦେଶରେ ବିଜୁଳି ସଙ୍କଟକୁ କେମିତି ଦୂର କରିବା ଆଉ ଭାରତର ବିଜୁଳି ଦିଗରେ ବିଜୁଳି ପ୍ରଡକ୍ସନ, ବିଜୁଳି ଡିଷ୍ଟ୍ରିବ୍ୟୁସନ, ରିନ୍ୟୁଏବଲ୍ ଏନର୍ଜି ଏସବୁ ଦିଗରେ କ'ଣ ପ୍ରୋଗ୍ରେସ କରୁଛି ସେ ବିଷୟରେ ଲୋକଙ୍କୁ ଜଣାଇବା, ଲୋକଙ୍କର ଆଇନଗତ କାନୁନରେ କ'ଣ ଅଧିକାର ଅଛି ସେ ବିଷୟରେ ଜଣାଇବା। ଆଉ ଏ ନୃତ୍ୟ ନାଟକ, ନାଟିକା ଏସବୁ ମାଧ୍ୟମରେ ଆହୁରି ଲୋକଙ୍କ ଭିତରେ ଯେମିତି ତାଙ୍କ ଭିତରେ ଜାଗୃତି ଆସୁ କି ବିଜୁଳି ବାସ୍ତବରେ କେମିତି ଆମେ ବଞ୍ଚେଇକି ଦେଶର ପ୍ରଗତିରେ ଆଗକୁ ଦେଶକୁ ବଢ଼େଇବା। ତେଣୁ ଏ ଯେଉଁ ମିଶନ ରହିଛି ଭାରତ ସରକାରଙ୍କର କି ପ୍ରତ୍ୟେକ ଘର ଘରେ ବିଜୁଳି ପହଞ୍ଚୁ ଆଉ 24 ଘଣ୍ଟା ବିଜୁଳି ପହଞ୍ଚୁ, ସେ ଦିଗରେ କେମିତି ଆମେ ପ୍ରୟାସ କରିବା, ରିନ୍ୟୁଏବଲ୍ ଏନର୍ଜିକୁ ସାଥିରେ ରଖିବା, ଏସବୁ ମାଧ୍ୟମରେ ବାସ୍ତବରେ ଆମେ ଆଗକୁ ବଢ଼େଇ ପାରିବା। ସଙ୍ଗୀତ ଆୱାରନେସ୍ ମାଧ୍ୟମରେ ଆମେ ଏଇ ଭାରତର ପ୍ରତ୍ୟେକ ଜିଲ୍ଲାରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ଇଏ ମାଧ୍ୟମରେ ଆମେ ଲୋକଙ୍କ ଭିତରୁ ଶିକ୍ଷା ଦଉଛୁ କି ବାସ୍ତବରେ ତମେ ଯେଉଁ ବିଜୁଳିକୁ ଯେତେ ବଞ୍ଚେଇବ ଆଉ ଯେତେ ରିନ୍ୟୁଏବଲ୍ ଏନର୍ଜିକୁ ୟୁଜ୍ କରିବା, ଆମେ ଭାରତର ପର୍ଯ୍ୟାବରଣରେ ବହୁତ ବଡ଼ ଯୋଗଦାନ ଦେଇପାରିବା।
ଆଜି ଆମର ଉଜ୍ଜ୍ୱଳ ଭାରତ ଉଜ୍ଜ୍ୱଳ ଭବିଷ୍ୟ ପାଇଁ ପ୍ରୋଗ୍ରାମ ଗୋଟେ କରାହେଇଛି ସିଭିକ୍ ସେଣ୍ଟର ରାଉରକେଲାରେ। ଏଥିରେ ଆମର OPTCL, Tata power, NSPCL ସମସ୍ତେ ମିଶିକିରି, ଆମର ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକିରି ଏ ପ୍ରୋଗ୍ରାମଟା ଆଜି କରାହେଉଛି। ଏଥିରେ ଆମର ବିଭିନ୍ନ ବ୍ଲକରୁ PRI ମେମ୍ବର୍ସମାନଙ୍କୁ ଅନୁରୋଧ କରାହେଇଥିଲା, ସେମାନେ ସମସ୍ତେ ଆସିକିରି ଆଟେଣ୍ଡ କରିଛନ୍ତି। ତାର ବାଦ ଆମର ରାଉରକେଲାରୁ ବିଭିନ୍ନ SHG ଗ୍ରୁପର ସବୁ ସଦସ୍ୟ ସଦସ୍ୟମାନେ ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ଆମର ପାର୍ଟିସିପେଟ୍ କରୁଛନ୍ତି। ଆଉ ଭବିଷ୍ୟତରେ କେମିତି ଆମର ପାୱାର ସେକ୍ଟରରେ ଆମର ଦେଶ ଉନ୍ନତି କରିଛି ଏବଂ ଭବିଷ୍ୟତରେ ଆଉ କେମିତି ଉନ୍ନତି କରିବ ଏବଂ ପାୱାର ପ୍ରତି ଆମେ ସେମିତି ସଚେତନ ହେବା, ଆଉ ବିଭିନ୍ନ ନୂଆ ଟାଇପ୍ର ପାୱାର, ଯେମିତି ଆମର ସୋଲାର ପାୱାର ହେଉଛି, ନନ୍ କନଭେନ୍ସନାଲ ଏନର୍ଜି ଯେଉଁ ହେଉଛି, ସେ ବିଷୟରେ କେମିତି ସଚେତନ କରାହେବ, ବିଭିନ୍ନ ନାଟକ ଏବଂ ନୃତ୍ୟ ମାଧ୍ୟମରେ ଆଜି ସମସ୍ତଙ୍କୁ ସଚେତନ କରାହେଉଛି। ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ସମସ୍ତଙ୍କର ସହଯୋଗରେ ଏ ପ୍ରୋଗ୍ରାମଟା ସଫଳ ହେଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ସାମାଜିକ ଅନୁଷ୍ଠାନ ଲିଓ କ୍ଲବ ଅଫ୍ କୋହିନୂର ପକ୍ଷରୁ ବିଭିନ୍ନ ସେବା କାର୍ଯ୍ୟ କରାଯାଉଛି। ଏହି କ୍ରମରେ କ୍ଲବର ସଭାପତି ମନୀଷ ଗୁପ୍ତାଙ୍କ ନେତୃତ୍ୱରେ ଚିତାଲାଗି ଅମାବାସ୍ୟା ଅବସରରେ ବେଦବ୍ୟାସ ଗୋଶାଳାରେ ଥିବା ଗୋମାତାମାନଙ୍କୁ ବିଭିନ୍ନ ବର୍ଗର ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ପବିତ୍ର ଅମାବାସ୍ୟା ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କ୍ଲବର ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ଥିଲେ।
Leo Lion Manish Gupta, President of Leo Club of Kohinoor। जैसा कि बहुत शुभ दिन है, बड़ी अमावस। आज के दिन सभी हिंदू लोग गौ की सेवा के लिए अपने अपने घर में रोटियां बनाते हैं और जैसा कि हमारा ये क्लब सालों से काम करता आ रहा है, तो आज के लिए हमने गौ सेवा के लिए एक निर्णय लिया था 2 दिन पहले, जिसमें हमारे अपने टीम के बीच में एक मीटिंग रख के सब डिसाइड किया था कि आज के दिन हम लोग चोखर, गुड़, रोटी, ग्रास और अन्य प्रकार की चीज़ों का गौ को सेवन करवाएंगे। तो करीब करीब हमने 300 किलो सब्जी और गुड़ की इन सब चीज़ों को मिला के आज गौ सेवा में एकत्रित। ये गौशाला में करीब एट प्रेजेंट अभी 350 से लगभग ज़्यादा गायें हैं, उसमें बछड़े और सब मिला के है। ये इससे पहले हमने पानी के व्यवस्था करवाई थी बहुत सी जगहों में और रथ यात्रा में खाना खिलाया था संकट मोचन के बाहर में और रथ यात्रा वाले दिन शनि मंदिर के बाहर में भी हमने शरबत का सेवन करवाया था अन्य लोगों को। इसके अलावा CA day में हमने CA को फैसिलिटेट किया, डॉक्टर लोगों को हमने सम्मान दिया जाके। इस बीच में हमने आश्रम में 2-3 आश्रम में हमने कंपटीशन वगैरह करवा के बच्चों का वहाँ पे हर्ष उल्लास बढ़ाया। उन विजेताओं को हमने मेडल और सर्टिफिकेट दे के। उस बीच STI में गवर्नमेंट हाई स्कूल में हमने 2 दिन का एक तो अवेयरनेस प्रोग्राम चलाया था, वहाँ के प्रिंसिपल से परमिशन लेके, जिसके बीच हमने 4 तो टॉपिक रखा गया था, say no to plastic, say no to tobacco, use of helmet और बेटी पढ़ाओ बेटी बचाओ। इनमें 6 क्लास से लेके 10 क्लास के बच्चों ने बढ़ चढ़ के हिस्सा लिया था। और दूसरे दिन हमने जो है सबका ड्राइंग कंपटीशन जो करवा के उसमें हमने जो सबकी ड्राइंग को कलेक्ट की थी, उसमें से हमें 12 विजेता ही प्राप्त हुए थे जी। और उस बीच हमारे जो चीफ गेस्ट थे लायन प्रवीण अग्रवाल जी, VDG 1 है, वो हमारे क्लब के।
अभी कुछ
सभी को पता है कि ये गौशाला है, जस्ट इसी के बगल में गुरुकुल भी है। तो वहाँ के करीब अभी एट प्रेजेंट 100 बच्चे हैं। वहाँ के स्टाफ वगैरह को मिला के 1 से 10 लोगों की संख्या है। वहाँ भी हमने परमिशन लिया था, तो वहाँ के सारे बच्चों को हमने यहाँ पे इनवाइट किया है। वो आके आज हमारे साथ यहाँ पे गौ सेवा देंगे। और उनके साथ ही साथ हमने जो एक अवेयरनेस ड्राइव इस बार पूरे साल चलाने का सोचा है, तो उस बच्चों को हम एकत्रित करके अपने ड्राइव के बारे में बताएंगे कि कैसे आगे भविष्य में क्या करना चाहिए, प्लास्टिक यूज नहीं करने से क्या महत्व होगा उसका, और तंबाकू, सिगरेट, पान पुड़िया का सेवन ना करने से क्या फ़ायदा हमारे ज़िंदगी में, और बेटियों को कैसे आगे बढ़ाना है उस चीज़ को लेके। और हमने बहुत से अभी अलग अलग जगहों में हमने वृक्ष पेड़ भी लगाया था। जैसा कि अभी पता है कि वृक्ष महोत्सव का पूरा महीना चल रहा है, तो अभी 2 दिन पहले ही हमने रिजर्व कैंप के अंदर में करीब 50 से 60 पेड़ लगाया था। वहाँ भी वहाँ के RI से परमिशन लेके हमने वहाँ के RI को as a chief guest invite किया था, डिप्टी जनरल सर जी को। तो इस प्रकार हमारी ये जो टीम है बहुत डायनेमिक टीम है। लोगों के बच्चों के बीच में बहुत ज़्यादा जोश है काम करने का, लोग समाज के प्रति आगे आके समाज का सेवा करने का। ये हमारे
मनीष, आप टीम को क्या बोलना चाहोगे?
मैं अपनी टीम को एक ही चीज़ कहना चाहूँगा कि जिस तरह आज मेरे साथ सब सहयोग कर रहे हैं समाज के लिए, आगे बढ़ चढ़ के ऐसे ही हिस्सा, मतलब हर चीज़ में एक्टिव होकर काम करें।
ଗୁରୁବାର ଦିନ ଦେଶର ସଂସଦରେ ଅଧିବେଶନ ଚାଲିଥିବା ସମୟରେ ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତିଙ୍କ ସମ୍ପର୍କରେ ଅପମାନ ଶବ୍ଦ ପ୍ରୟୋଗ କରିବାକୁ ବିଜେପି ନେତା ଓ କର୍ମୀମାନେ ବିରୋଧ କରି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଏହି କ୍ରମରେ ପାନପୋଷ ମଣ୍ଡଳ ବିଜେପି ପକ୍ଷରୁ ଦଳର ବରିଷ୍ଠ ନେତା ନିହାର ରାୟ ଓ ଜଗବନ୍ଧୁ ବେହେରାଙ୍କ ଉପସ୍ଥିତିରେ ଦଳର ନେତା ଓ କର୍ମୀମାନେ ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକ ଛକରେ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଶେଷ ଭାବେ ବିଜେପି ଯୁବ ମୋର୍ଚ୍ଚାର ନେତା ଅଙ୍କୁଶ ବର୍ମାଙ୍କ ନେତୃତ୍ୱରେ ଦଳର ଯୁବ ନେତା ଓ କର୍ମୀମାନେ ଉପସ୍ଥିତ ରହି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଅଧୀର ରଞ୍ଜନ ଚୌଧୁରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆପଣ କାଲି ଦେଖିଥିବେ, ଅଧୀର ରଞ୍ଜନ ଚୌଧୁରୀ, ଯିଏକି ଲୋକସଭାରେ କଂଗ୍ରେସ ଦଳର ବିରୋଧୀ ଦଳର ନେତା ଅଛନ୍ତି, ସେ ଗୋଟେ ସାଂସଦ ହେଲା ପରେ ବି ରାଷ୍ଟ୍ରପତି, ଯିଏକି ଦେଶର ପ୍ରଥମ ନାଗରିକ, ତାଙ୍କୁ ରାଷ୍ଟ୍ରପତି କୁହାଯାଏ, ତାଙ୍କୁ ସେ ରାଷ୍ଟ୍ରପତ୍ନୀ ଇଣ୍ଟେନ୍ସନାଲି ଦୁଇଥର ସେ କହିଛନ୍ତି ଗୋଟେ ମିଡ଼ିଆ ବାଇଟ୍ରେ। ତାକୁ ନେଇକି ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ବିରୋଧ କରୁଛୁ। ଆପଣ ଜାଣିଥିବେ, ଏଇମାନେ ଗୋଟେ ରିଚେଷ୍ଟ ମହିଳା, ଗୋଟେ ବହୁତ ପଇସା ବାଲା ମହିଳାକୁ ବଚେଇବା ପାଇଁ ଏମାନେ ଗୋଟେ ଗରିବ ଆଦିବାସୀ ମହିଳା, ଯିଏକି ଆମ ଓଡ଼ିଶାର ଗର୍ବ ଓ ଗୌରବ, ସେ ଯାଇଛନ୍ତି, ଦେଶର ପ୍ରଥମ ନାଗରିକ ହେଇଛନ୍ତି, ତାଙ୍କୁ ଏମାନେ ଅପମାନିତ କରୁଛନ୍ତି। ଏଇଟା ପ୍ରଥମ ଥର ନୁହେଁ, ଏଇଟା ତାଙ୍କ ହେବିଚୁଆଲ ହେଇଗଲାନି। ଏମାନେ ଆ ପୂର୍ବରୁ ବି ଅଜୟ କୁମାର, ଯିଏ ଝାଡ଼ଖଣ୍ଡର ତାଙ୍କର ନେତା ଅଛନ୍ତି, ସେ କହିଥିଲେ। ଏମିତି କରିକି ସେମାନେ ସବୁବେଳେ ଅପମାନିତ କରୁଛନ୍ତି, ଆମ ଆଦିବାସୀକୁ ଅପମାନିତ କରୁଛନ୍ତି, ମହିଳାକୁ ଅପମାନିତ କରୁଛନ୍ତି। ଆକୁ ଯୁବ ମୋର୍ଚ୍ଚା ପୁରା ରାସ୍ତାଘାଟରେ ଆସିକି ଆମେ ବିରୋଧ କରୁଛୁ। ଆମେ ଡିମାଣ୍ଡ ରଖୁଛୁ ସେ କ୍ଷମା ମାଗନ୍ତୁ, ନଚେତ ତାଙ୍କୁ ସସ୍ପେଣ୍ଡ କରାଯାଉ ପାର୍ଲିଆମେଣ୍ଟରୁ।
ନା, ଜଗବନ୍ଧୁ ବେହେରା, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ହେଉଛି ଭାରତୀୟ ଜନତା ପାର୍ଟି। ନା, ଦେଖନ୍ତୁ, ସବୁଠାରୁ ଏଟା ଗୋଟେ କଥା, ବଡ଼ କଥା ଯେ ଭାରତର ଗଣତନ୍ତ୍ରର ସର୍ବଶ୍ରେଷ୍ଠ ବ୍ୟକ୍ତିକୁ ଆଜି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଯେଉଁଭଳି ଭାବରେ ଅପଶବ୍ଦ ବ୍ୟବହାର କଲେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପାନପୋଷ ସାଙ୍ଗଠନିକ ଜିଲ୍ଲାର ଆଜି ଯେଉଁ ଯୁବ ମୋର୍ଚ୍ଚା ଅଛି, ତାଙ୍କରି ନେତୃତ୍ୱରେ, ଅଙ୍କୁଶ ବର୍ମାଙ୍କ ନେତୃତ୍ୱରେ ଆଜି ଏ ପ୍ରଦର୍ଶନ କରାଯାଉଛି। ସେଥିପାଇଁ ଆମେ ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ଯେଉଁମାନେ ତାଙ୍କ ହେଉଛନ୍ତି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀକୁ ଆମେ ତାଙ୍କ ହେଉଛି କହୁଛୁ ସେମାନେ ମାଗନ୍ତୁ ଏବଂ ହେଉଛି ଅଧୀର ରଞ୍ଜନ ଚୌଧୁରୀକୁ ତାଙ୍କ ହେଉଛି ବରଖାସ୍ତ କରନ୍ତୁ। ଏ ହେଉଛି ଆମର ଦାବି। ଏଣୁ ଏଟା ହେଉଛି ମହିଳାଙ୍କୁ ହେଉଛି ଅସମ୍ମାନ କଲେ, ଆଦିବାସୀ ଭାଇମାନଙ୍କୁ ଅସମ୍ମାନ କଲେ ଏବଂ ଓଡ଼ିଶାବାସୀକୁ ଅସମ୍ମାନ କଲେ। ସେଥିପାଇଁ ଆମେ କଂଗ୍ରେସର ତାଙ୍କ ହେଉଛି ଯେଉଁ ଅଛନ୍ତି ସୋନିଆ ଗାନ୍ଧୀ ଏବଂ ହେଉଛି ରାହୁଲ ଗାନ୍ଧୀକୁ କହୁଛୁ, ସେମାନେ ତାଙ୍କ ଇସ୍ତଫା ଦେବା ସଙ୍ଗେ ସଙ୍ଗେ ଅଧୀର ରଞ୍ଜନ ଚୌଧୁରୀକୁ ହେଉଛି ନିଲମ୍ବିତ କରନ୍ତୁ। ଏ ହେଉଛି ଆମର ଦାବି।
ପବିତ୍ର ଶ୍ରାବଣ ମାସ ଅବସରରେ ବିଭିନ୍ନ ଶିବାଳୟ, ବିଶେଷ କରି ପୁରାତନ ଓ ସ୍ୱୟଂ ଅବସ୍ଥାପିତ ଶିବଲିଙ୍ଗ ଥିବା ସ୍ଥାନମାନଙ୍କରେ କାଉଡ଼ିଆମାନେ ଜଳାଭିଷେକ ନିମନ୍ତେ ଯାତ୍ରା କରିଥାନ୍ତି। ଏହି କ୍ରମରେ ଝାଡ଼ଖଣ୍ଡର ବାବାଧାମରେ ଥିବା ଶିବାଳୟରେ ଜଳାଭିଷେକ ନିମନ୍ତେ ରାଉରକେଲା ସହରର ଏକାଧିକ କାଉଡ଼ିଆ ଗୋଷ୍ଠୀ ଯାତ୍ରା କରିଛନ୍ତି। ଏହି କାଉଡ଼ିଆ ଗୋଷ୍ଠୀମାନେ ସୁଲତାନଗଞ୍ଜରୁ ଗଙ୍ଗାଜଳ ନେଇ ବାବାଧାମରେ ପହଞ୍ଚିବେ। ଏହି କାଉଡ଼ିଆ ଦଳର ସଦସ୍ୟମାନଙ୍କୁ ବିଭିନ୍ନ ସ୍ଥାନରେ ଶୁଭେଚ୍ଛା ଓ ଅଭିନନ୍ଦନ ଦିଆଯାଇଛି। ରାଉରକେଲା ସହରର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ରୋଗୀମାନଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଛି। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ବରିଷ୍ଠ ଡାକ୍ତର ସୁଜା ପ୍ରିୟମ୍ବଦାଙ୍କ ନେତୃତ୍ୱରେ ହସ୍ପିଟାଲରେ ପୂର୍ବରୁ ଚିକିତ୍ସିତ ହୋଇଥିବା ଚକ୍ଷୁ ରୋଗୀମାନଙ୍କୁ ଛତା ଓ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଡାକ୍ତର ସୁଜାତାଙ୍କ ସୂଚନା ମୁତାବକ, ଏହିଭଳି ବଣ୍ଟନ କାର୍ଯ୍ୟ ନିୟମିତ ଭାବେ ହୋଇଆସୁଛି। ଏହା ସହିତ ସରକାରୀ ଯୋଜନା ମୁତାବକ ବିଭିନ୍ନ ବର୍ଗର ଗରିବ ରୋଗୀମାନଙ୍କୁ ନିଃଶୁଳ୍କ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯାଇ ଆସୁଛି।
Hello, I am Doctor Sujata Priyambada. ମୁଁ ହାଇଟେକ୍ରେ ଆସୋସିଏଟ୍ ପ୍ରଫେସର ଅଛି। ଆମର ବିଜୁ କଲ୍ୟାଣ ହେଲ୍ଥ କାର୍ଡ଼ ଥ୍ରୁରେ ଆମର କ୍ୟାଟାରାକ୍ଟ ସର୍ଜରୀ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଥିଲା। This time we have operated around 35 patients via BSKY, and today we were providing them with umbrellas and shawls as per our policy of felicitating the cataract surgery patients.
ହଁ, we are having camps every week. ଏଇଟା କଣ୍ଟିନ୍ୟୁସ୍ ଚାଲେ, ବର୍ଷ ସାରା ଚାଲେ। ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଆମେ ପେସେଣ୍ଟସ୍କୁ ଯାଇକି ସେଠୁ କ୍ୟାମ୍ପରେ କ୍ୟାମ୍ପ କରିକି ପେସେଣ୍ଟସ୍କୁ ଆଣୁଛୁ ବସ୍ରେ। ଫେର୍ after surgery we are sending them back home by our bus.
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari, Pallavi sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 9337400865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ଏନ୍ଆଇଟିର ପ୍ରାଧ୍ୟାପକ ଡାକ୍ତର ଭାସ୍କର କୁଣ୍ଡୁ ଏକ ଜାତୀୟ ସ୍ତରର ପୁରସ୍କାର ହାସଲ କରି ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ବୁଧବାର ଦିନ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରଣାଳୟ ଅଧୀନରେ ମନ୍ତ୍ରଣାଳୟର 16ତମ ସ୍ଥାପନା ଦିବସ ଅବସରରେ ହୋଇଥିବା ଏକ ସମାରୋହରେ ବିଭାଗ ପକ୍ଷରୁ ପୂର୍ବ ଘୋଷଣା ମୁତାବକ ଭିନ୍ନ ଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ମଧ୍ୟରେ ପୁରସ୍କୃତ ହୋଇଥିବା ଅନ୍ୟତମ ବ୍ୟକ୍ତିତ୍ୱ ହେଉଛନ୍ତି ଡାକ୍ତର କୁଣ୍ଡୁ। କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରୀ ଡାକ୍ତର ଜିତେନ୍ଦ୍ର ସିଂ ଏହି ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ପାଇବା ପରେ ତାଙ୍କୁ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମାମହେଶ୍ୱର ରାଓ ଏବଂ ଡାକ୍ତର କୁଣ୍ଡୁ କାର୍ଯ୍ୟ କରୁଥିବା ଏନ୍ଆଇଟିର ଭୂବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସର ଜଗବନ୍ଧୁ ପଣ୍ଡା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସୂଚନା ମୁତାବକ, ଡାକ୍ତର କୁଣ୍ଡୁ ଭୂବିଜ୍ଞାନ କ୍ଷେତ୍ରରେ ଯୁବ ଗବେଷକ ବର୍ଗରେ ପୁରସ୍କାର ପାଇଛନ୍ତି। ଡାକ୍ତର କୁଣ୍ଡୁ ଗତ କିଛି ବର୍ଷ ହେଲା ଭୂବିଜ୍ଞାନ କ୍ଷେତ୍ରରେ ବିଭିନ୍ନ ଗବେଷଣା କରିବା ସହିତ ଏ ସମ୍ପର୍କରେ ଅନେକ ପତ୍ରପତ୍ରିକାରେ ଗବେଷଣା ଲବ୍ଧ ବିବରଣୀ ପ୍ରକାଶିତ କରିଛନ୍ତି।
ରାଉରକେଲା ସହରର ସେକ୍ଟର 19 ପୋଲିସ ଥାନାରେ ଆମ ପୋଲିସ ପକ୍ଷରୁ ଥାନା ଅଧିକାରୀ ମାନସ ରଞ୍ଜନ ସ୍ୱାଇଁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି।
ସୂଚନା ମୁତାବକ, ଶ୍ରୀ ସ୍ୱାଇଁ ଆସନ୍ତା 2 ଦିନ ପରେ ସେକ୍ଟର 19 ଥାନାରୁ ବଦଳି ହୋଇ ଅନ୍ୟତ୍ର ଯୋଗଦେବେ। ତେଣୁ ଏହି ଅବସରରେ ଆମ ପୋଲିସ ଅନ୍ତର୍ଗତ ଏକ ବୈଠକ ମାଧ୍ୟମରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ହୋଇଥିବା ବୈଠକରେ ବରିଷ୍ଠ ସେବାନିବୃତ୍ତ ପୋଲିସ ଅଧିକାରୀ ତଥା ଆମ ପୋଲିସ ସଂଗଠନର ସଦସ୍ୟ ସୁମନ ଦତ୍ତ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲା ସହରର ଛେନ୍ଠାରେ ଥିବା ଦିବ୍ୟାଙ୍ଗମାନଙ୍କ ଅନୁଷ୍ଠାନ ଆଶାଦୀପ ପକ୍ଷରୁ ଅନୁଷ୍ଠାନର ଅନ୍ତେବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ବିକ୍ରୟ ନିମନ୍ତେ ଏକ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଏହି କେନ୍ଦ୍ର ମାଧ୍ୟମରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀ ଓ ମହମବତୀ ଆଦିର ପ୍ରଦର୍ଶନୀ ଓ ବିକ୍ରୟ କରାଯାଉଛି। ଏହି ଅବସରରେ ଅନୁଷ୍ଠାନର ସ୍ୱତନ୍ତ୍ର ପ୍ରଶିକ୍ଷିକା ସବିତା ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ସିକି ବିଶ୍ୱାଳ, ମୁଁ କୋଇଲନଗରରୁ ଆସିଛି। ଆଉ ଆଜି ଏ ବର୍ଷ ଜାଣିବାକୁ ପାଇଲି କି ଏଠି ଏମିତି ବନଉଛନ୍ତି ରାକ୍ଷୀ, ଦୀପାବଳି, ସବୁ ପ୍ରକାର ଜିନିଷ ସେମାନେ ବନଉଛନ୍ତି, ଜାଣିକି ଖୁସି ଲାଗିଲା। ଆଉ ଆଜିକା ଡେଟ୍ରେ ତ ଆପଣମାନେ ଜାଣିଛନ୍ତି, ଲୋକ ଆପଣ ଘରେ ବସିକି ଅନଲାଇନ୍ରେ ବି ବହୁତ ଜିନିଷ ମଗେଇଦେବେ। ରାକ୍ଷୀ ଚାହିଁଲେ ଘରେ ବସିକି ମଗେଇ ଦେଇପାରିବେ କି ଯେଉଁଠି ଚାହିଁଲେ ବି ସେଠି ପଠେଇ ଦେଇପାରିବେ। ବଟ୍ ଏମାନେ ଯେଉଁ ବନାଉଛନ୍ତି, ଏଇ ପିଲାମାନେ, ଦିବ୍ୟାଙ୍ଗ ପିଲାମାନେ, ତାଙ୍କ ପାଖକୁ ଆସିକି କିଣିକି ତାଙ୍କଠୁ ନେଇକି ସେମାନଙ୍କର ତା ସହିତ ସେମାନେ ଆତ୍ମନିର୍ଭରଶୀଳ ହେବେ। ତାଙ୍କୁ ବି ଆସିବ କି ହଁ, ଆମେମାନେ ବନେଇ ପାରିବୁ, ଆଗକୁ କିଛି କରିପାରିବୁ। ତେଣୁକରି ଆସି ସେମାନଙ୍କୁ ଟିକେ ସହଯୋଗ କରିବା ଦରକାର, ଯାହାଫଳରେ ସେମାନେ ଆଗକୁ ବି ବଢ଼ିପାରିବେ। ତାଙ୍କ ଆଉ ଅନ୍ୟ ଆମେ ଚାହିଁଲେ କେଉଁ ମାର୍କେଟରୁ ବି କିଣି ଦେଇପାରିବା, ସବୁ କରିପାରିବା। ବଟ୍ ତାଙ୍କ ମାନେ ତାଙ୍କର ଯେଉଁ ତାଙ୍କ ଗୋଟେ ସହଯୋଗର ହାତ ବଢ଼େଇଲେ ମୁଁ ଭାବୁଛି ବହୁତ ଭଲ ହେବ। ସବୁ ରାଉରକେଲାବାସୀମାନଙ୍କୁ ବି ମୁଁ ଅନୁରୋଧ କରିବି, ସମସ୍ତେ ଏଇଠିକି ଆସନ୍ତୁ। ସେମାନେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ବନଉଛନ୍ତି ଆଉ ଅନ୍ୟ ପର୍ବପର୍ବାଣୀରେ ବି ବହୁତ ପ୍ରକାର ଜିନିଷ ବନଉଛନ୍ତି, କ୍ୟାଣ୍ଡେଲ୍ ହେଲା, ଦୀପ ହେଲା।
ଏଇ ଯୋଉ ଆପଣ ଯୋଉ ମୋଟିଭେଟ୍ କରୁଛନ୍ତି,
ଲାଗୁଛି ଆସିକି। ଆଉ ଆଶା କରି ସମସ୍ତେ ଆସନ୍ତୁ। ମୁଁ ବି ପ୍ରତିବର୍ଷ ସବୁ ସେମାନଙ୍କ ପାଖକୁ ଆସିବି। କିଛି ନହେଲେ ବି ପର୍ବପର୍ବାଣୀ ବି ଛାଡ଼ନ୍ତୁ, କିଛି ସମୟରେ ଆସିକି ଏମାନଙ୍କ ସହିତ ସମୟ ବିତେଇଲେ ବି ଆପଣଙ୍କୁ ନିଜକୁ ବି ଖୁସି ଲାଗିବ। ନିଜ
ଆପଣଙ୍କ ଦ୍ୱାରା ଆପଣ କିଛି ମେସେଜ ଦେବାକୁ ଚାହିଁବେ କି ଲୋକମାନଙ୍କୁ?
ନିଶ୍ଚୟ ଦେବା ପାଇଁ ଚାହିଁବି କି ଆମେମାନେ ବହୁତ କିଛି ବହୁତ ଜାଗାରେ ବହୁତ ମାନେ ଟାଇମ୍ ସ୍ପେଣ୍ଡ କରୁଛୁ, କେଉଁଠି ହେଇଗଲା ମାନେ ଆମର ତ କେତେବେଳେ ଆମ ନିଜ ଲିଜର ଟାଇମ୍ ବି ଆମେ ସ୍ପେଣ୍ଡ କରିବା ପାଇଁ କେଉଁଠି ପାର୍କ ପଳାଉଛନ୍ତି କି ରେଷ୍ଟୁରାଣ୍ଟ ପଳାଉଛନ୍ତି ଖାଇବା ପାଇଁ ଯାହା ବି। ତ ଏଇଠି ଆସି ଏମାନଙ୍କ ସହିତ ବି ଟିକେ ଟାଇମ୍ ସ୍ପେଣ୍ଡ କଲେ ବି ବହୁତ ଭଲ ହୁଅନ୍ତା। ସେମାନଙ୍କୁ ବି ଖୁସି ଲାଗନ୍ତା, ଆପଣଙ୍କୁ ବି ଖୁସି ଲାଗିବ। ଆଉ ସେମାନଙ୍କୁ ତାଙ୍କର ବି ସେମାନେ କ'ଣ କହନ୍ତି, ତାଙ୍କୁ ମାନେ ଉତ୍ସାହିତ କରିବା ଦରକାର କି ସେମାନେ ବି ଆଗକୁ ବଢ଼ିପାରିବେ। ତେଣୁ ଏହା ହିଁ ସମସ୍ତଙ୍କୁ କହିବାକୁ ଚାହିଁବି, ଆଉ ସମସ୍ତେ ଆସିକି ଥରେ ଏଇଠି କିଣନ୍ତୁ ନ କିଣନ୍ତୁ, ଥରେ ଏଇଠି ଆସି ଭିଜିଟ୍ ଆଟଲିଷ୍ଟ କରିକି ଯାଆନ୍ତୁ।
ମୋ ନାଁ ହେଉଛି ସବିତା ପଟ୍ଟନାୟକ। ମୁଁ ସ୍ପେଶାଲ ଏଜୁକେଟର ଆଶାଦୀପ ବିଦ୍ୟାଳୟର। ଆମର ଏଇ ଏଠାରେ ମେଣ୍ଟାଲ ରିଟାର୍ଡ ପିଲା ବା ID intellectual disability ପିଲାମାନେ, ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ପିଲା and CP, cerebral palsy, physically handicap ପିଲା ମାନେ ପଢ଼ନ୍ତି ଏବଂ ଆମର ରେସିଡେନ୍ସିଆଲ ସ୍କୁଲ ଅଛି, ପିଲାମାନେ ରହନ୍ତି ମଧ୍ୟ। ଆଉ 18 ଏବୋଭ ଏଜ୍ ପିଲା ଯେଉଁମାନେ କି ଭୋକେସନାଲ, ତାଙ୍କୁ ଭୋକେସନାଲ ଜିନିଷ ଶିଖାଯାଏ, ତାଙ୍କର ଭୋକେସନାଲ କ୍ଲାସେସ୍ ହୁଏ, ଯେଉଁଠିକି ଆମେ ତାଙ୍କୁ ପିଲାଙ୍କୁ ଶିଖଉ ରାକ୍ଷୀ, ବିଭିନ୍ନ ପ୍ରକାର ରାକ୍ଷୀ ତିଆରି କରିବା, ଦୀପ ବନେଇବା, କ୍ୟାଣ୍ଡେଲ, ଧୂପକାଠି ଏସବୁ ବନେଇବା ଶିଖଉ। ତ ଯେହେତୁ ଏବେ ଆଗକୁ ଅଗଷ୍ଟ 11 ତାରିଖ ଦିନ ଆମର ରାକ୍ଷୀ ପୂର୍ଣ୍ଣିମା, ତ ଆମ ପିଲାମାନେ ଲାଗି ପଡ଼ିଛନ୍ତି, ଦିବ୍ୟାଙ୍ଗ ପିଲାମାନେ ଲାଗି ଯାଇଛନ୍ତି ରାକ୍ଷୀ, ବିଭିନ୍ନ ପ୍ରକାର ରାକ୍ଷୀ ବନେଇବା। ତ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରୁଛନ୍ତି। ଆଜି ଆମର ଏଇ ରାକ୍ଷୀ ବନେଇବା ଆଉ ଯେଉଁ ଷ୍ଟଲ୍ କରିବା, ଆମର ଲୋକମାନେ ବି ଚାହିଁଲେଣି। ଆମ ଆଶାଦୀପ ପିଲାମାନଙ୍କୁ ଯିଏ ଜାଣିଛନ୍ତି, ଦିବ୍ୟାଙ୍ଗ ପିଲାଙ୍କ ବଢ଼ିଆ ବଢ଼ିଆ ଜିନିଷ ବନଉଛନ୍ତି, ଜାଣିଛନ୍ତି ଯେମିତି ସେମାନେ ଖବର ଦେଲେଣି ଯେ ଆପଣ ଯେତେ ଶୀଘ୍ର ବନାନ୍ତୁ, ଆମକୁ ଦିଅନ୍ତୁ, ଯେହେତୁ ଆମେ ବି ବାହାରକୁ ପଠେଇବୁ, ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସିଗଲାଣି। ତ ଆଜି ଆମ ଷ୍ଟଲ୍ ଓପନିଂ ହେଇଯାଇଛି। ଏ ଆଶାଦୀପର ଭୋକେସନାଲ ଇନଷ୍ଟିଚ୍ୟୁଟଟା ଓପନିଂ ହେଇଗଲା ଆଉ ଆମର ଗ୍ରାହକ ବି ଆଜି ଆସିଗଲେଣି। ତ ଆଜି ଆମର ଗ୍ରାହକ, ପ୍ରଥମ ଗ୍ରାହକ ଆସିଛନ୍ତି କିଣିବା ପାଇଁ। ଆମକୁ ବହୁତ ଖୁସି ଲାଗିଲା। ଆଉ ସେ ବିଭିନ୍ନ ପ୍ରକାର ରାକ୍ଷୀ ଦେଖିକି ବି ବହୁତ ଖୁସି ଯେ ଯାହୁ ଏ ପିଲାମାନେ ଏଇଭଳିଆ ରାକ୍ଷୀ ବନଉଛନ୍ତି। ବାସ୍ ସେତିକି। ଆଉ ଆପଣମାନେ ବି ଯେହେତୁ ଆଡ଼ଭର୍ଟାଇଜ କରନ୍ତୁ, ହାଇଲାଇଟ୍ କରନ୍ତୁ ଯେ ଦିବ୍ୟାଙ୍ଗ ପିଲାମାନେ ଖାଲି ଦିବ୍ୟାଙ୍ଗ ନୁହନ୍ତି, ତାଙ୍କ ଦ୍ୱାରା କ'ଣ ନ ହେଇପାରେ, ସେ ସବୁ କିଛିରେ ଆଗ। ଖାଲି ଆମେ ଟିକେ ହାତ ବଢ଼େଇବା ତ ସେ ଆମ ହାତକୁ ଧରିକି ସେ ଆହୁରି ଆଗକୁ ଯିବେ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ସିନିୟର ସିଭିଲ୍ ଜଜ୍ ବା ସବ୍ ଜଜ୍ ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ବିଚାରପତି ଇନ୍ଦିରା ପ୍ରିୟଦର୍ଶିନୀଙ୍କୁ ସ୍ଥାନୀୟ ଓକିଲ ସଂଘ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ସଂଘର ସଭାପତି ତଥା ବରିଷ୍ଠ ଓକିଲ ଅନିଲ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ସଂଘର ପ୍ରାକ୍ତନ ସଭାପତି ଓ ସମ୍ପାଦକ ପ୍ରମୁଖ ଯୋଗଦେଇ ବିଦାୟୀ ସବ୍ ଜଜ୍ଙ୍କ ଦ୍ୱାରା କରୋନାର 2 ବର୍ଷ କାଳ ଓ କୋର୍ଟ ଗୃହ ସ୍ଥାନାନ୍ତରଣ ବେଳରେ ନିଆଯାଇଥିବା ପଦକ୍ଷେପ ବିଷୟରେ ଆଲୋଚନା କରି ତାଙ୍କର ପ୍ରଶଂସା କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଜୁନିୟର ସିଭିଲ ଜଜ୍ ବା ମୁନ୍ସିଫ ପାର୍ଥ ପ୍ରତୀକ ଯୋଗ ଦେଇଥିଲେ। ଶେଷରେ ସଂଘର ସମ୍ପାଦକ ବିଜନ ଦେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ଭୋଗରାଇ ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗର ଠିକା ସୁପରଭାଇଜର କାଞ୍ଚନଲତା ବେହେରାଙ୍କ ଅଙ୍ଗନବାଡ଼ି କର୍ମୀଙ୍କୁ ଲାଞ୍ଚ ମାଗିବା ଏବଂ ଦୁର୍ବ୍ୟବହାର କରିବା ଘଟଣା ଏବେ ଚର୍ଚ୍ଚା ବେଶ୍ ଜୋର ଧରିଛି। 10 ବର୍ଷ ଗୋଟିଏ ଅଫିସରେ କିପରି କାର୍ଯ୍ୟ କରୁଛନ୍ତି ତାହା ବୁଦ୍ଧିଜୀବୀଙ୍କ ଚିନ୍ତାର କାରଣ ପାଲଟିଥିବା ବେଳେ ସମ୍ପୃକ୍ତ ଅଭିଯୁକ୍ତ ସୁପରଭାଇଜରଙ୍କ ବହିଷ୍କାର ଦାବି ଏବେ ଜୋର ଧରିଛି। ବାଲେଶ୍ୱର ଜିଲ୍ଲାପାଳ ଓ ଭୋଗରାଇ ବିଧାୟକ ଘଟଣାରେ ତଦନ୍ତ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଭୋଗରାଇ ବ୍ଲକରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଏହି ବିଭାଗ ଅଧୀନରେ ଥିବା କଖଡ଼ା ସେକ୍ଟରର ବିଭିନ୍ନ ଦୁର୍ନୀତି କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସେକ୍ଟର ସୁପରଭାଇଜର କାଞ୍ଚନଲତା ବେହେରାଙ୍କ ନାମରେ ବହୁଦିନରୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ଲାଞ୍ଚ ମାଗିବା ସହିତ ଦାମୀ ଲୁଗା, ପନିପରିବା, ଔଷଧ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଭଡ଼ା ଟଙ୍କାରୁ ଭାଗ ମାଗିବା, ମାସକୁ ପ୍ରତି 10 ଜଣ ପିଲାରେ 200 ଟଙ୍କା ମାଗିବା ଆଦି ସଙ୍ଗୀନ ଅଭିଯୋଗ ହୋଇଆସୁଥିଲା ବେଳେ ଗତ 12 ତାରିଖରେ ଏ ସଂକ୍ରାନ୍ତରେ ଏକ ଭାଇରାଲ ଭିଡ଼ିଓ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ବିଡିଓ ଶଙ୍କର ପଟ୍ଟନାୟକ ଏ ବିଷୟରେ ତଦନ୍ତ କରିବା ପରିବର୍ତ୍ତେ କାହିଁକି ସମନ୍ୱିତ ଶିଶୁ ବିକାଶ ବିଭାଗର ଭିତିରି କଥା ଗଣମାଧ୍ୟମକୁ ଜଣାଇଲ ବୋଲି ଅଭିଯୋଗକାରୀ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏକ ଲିଖିତ କୈଫତ ମାଗିଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବିଷୟରେ ଏକ ଜନ ଅଭିଯୋଗ ସ୍ଥାନୀୟ ଅଞ୍ଚଳବାସୀ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଓସାହେବ ସିଦ୍ଧେ ଏବଂ ମାନ୍ୟବର ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କୁ ପ୍ରଦାନ କରିବା ସହିତ ଏହାର ଏକକିତା ନକଲ ଜିଲ୍ଲା ମଙ୍ଗଳ ଅଧିକାରୀ, ଉପଜିଲ୍ଲାପାଳ, ଭୋଗରାଇ ତହସିଲଦାର, ବ୍ଲକ ଅଧ୍ୟକ୍ଷ ଏବଂ ଭୋଗରାଇ ସିଡିପିଓଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ମୋ ନାଁ ଆରତୀ ନନ୍ଦୀ। ଏ ଆଜକୁ 5 ବର୍ଷ ତଳେ ଗୋଟେ ଜାଗା କିଣୁଛନ୍ତି ଥାନା ଛକ ଉପରେ। ଏବେ ତାର ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ। ସେତେବେଳେ ସେ ଡିସମିଲ୍ 2,80,000 ପାଖାପାଖି କିଣିଥିଲେ। ଏବେ ତାର ମୂଲ୍ୟ ବହୁତ ହେଲା। ଏଇଟା ସେ ଆମ ଦିଦିମାନଙ୍କଠୁ ଚାନ୍ଦା ମାଗିକି କରିବେ ବୋଲି ମୋତେ ବି ମାଗିଛନ୍ତି। SNP ଟଙ୍କାକୁ SNP ଆକାଉଣ୍ଟକୁ ଟଙ୍କା ପଠେଇବି, ତମେମାନେ ଉଠେଇକି ମୋତେ ଦବ, ତାପରେ ମୁଁ ଜାଗା କିଣିବି। ବର୍ତ୍ତମାନ ମୋର ବିପଦ ପଡ଼ିଛି, ମୋତେ ସମସ୍ତେ ସାହାଯ୍ୟ କର।
ଏବଂ କିଛି ଦାମୀ ଶାଢ଼ୀ ପୂଜା ପାର୍ବଣ ହେଲେ ଅନ୍ୟାନ୍ୟ ଏମିତି।
ହଁ, ପୂଜା ପାର୍ବଣ ଛୁଟି ନେଲେ ବି ଶାଢ଼ୀ, ପଇସା ସବୁରେ, ମାଛ ମାଂସ। ଯେ ଦିଦିଙ୍କର ମେଡ଼ିସିନ ଡିପାର୍ଟମେଣ୍ଟ ଅଛି, ତାଠୁ ମେଡ଼ିସିନ ରାତି ରାତି ଯାଇକି ଦିଦିମାନେ ତାଙ୍କୁ ସାହାଯ୍ୟ କରନ୍ତି।
କେତେ ଦିନ ହେଲା ଏମିତି କରୁଛନ୍ତି?
ସେ ଆଜକୁ 10 ବର୍ଷ ହେଲାନି।
ଅଭିଯୋଗ କାହିଁ କରିନାହାନ୍ତି?
ଅଭିଯୋଗ କରିନାହାନ୍ତି, କାରଣ ସେ ତା ବର୍ତ୍ତମାନ ଆମ ପାଖରେ CDPO ନାହାନ୍ତି, ଆମର ଉପର ଅଫିସର ନାହାନ୍ତି। ଆମେ କାହା ପାଖରେ ଯାଇକି କହିବା?
ଗତକାଲିର
ଗତକାଲିର ଘଟଣା ହେଉଛି, ଜଣେ ଦିଦି ତାଙ୍କର ଘର ଭଡ଼ା ଟଙ୍କା ତାଙ୍କ ଆକାଉଣ୍ଟକୁ ନ ଦେଇକି, ମାନେ ଘର ଭଡ଼ା ଲୋକଙ୍କୁ ଆକାଉଣ୍ଟକୁ ପଇସା ଦେଇଛନ୍ତି, କିନ୍ତୁ ଦିଦିଠୁ ଟଙ୍କା ଚାହୁଁଛନ୍ତି। ଜଣେ ଦିଦି ମିଟିଂରେ ବସିକି 3000 ଟଙ୍କା ଦଉଥିଲେ, ମୁଁ ନିଜେ ଦେଖିଛି। ତାଙ୍କୁ କହିଲେ, 3000 ଟଙ୍କା ମୁଁ ନେମିନି, 4000 ଟଙ୍କା ଦେବୁ ଘର ଭଡ଼ା ବାବଦକୁ। ମୁଁ ହଠାତ୍ ପଚାରିଲି ଆଉ ଜଣେ ଦିଦିକୁ କି ଘର ଭଡ଼ା ଟଙ୍କା କିସ ନା ତାଙ୍କର ବର୍ଷକୁ 12,000 ଟଙ୍କା ଆସିଛି।
ତ ଏଇ ଯେଉଁ ଗୁଡ଼ା ଅଙ୍ଗନବାଡ଼ି ଭଡ଼ା ଘରେ ଚାଲିଛି, ସେଥିରୁ ମଧ୍ୟ ସେ ପଇସା ମାଗୁଛନ୍ତି?
ଏବେ ଏଇ ବର୍ଷ ଆସିଛି ଆକାଉଣ୍ଟକୁ ପଇସା, ଏବେ କେବେ ବି ଆସିନଥିଲା।
କେତେ ଟଙ୍କା ଆସୁଛି, ସେଥିରୁ କେତେ ଟଙ୍କା ମାଗୁଛନ୍ତି?
ବର୍ଷକୁ 12,000, ସେଇଥିରୁ ସେ 4000 ଟଙ୍କା ନେବେ। ଜଣେ ଦିଦି ଦଉଥିଲା 3000 ଟଙ୍କା, ତାଙ୍କଠୁ ନେବେନି ବୋଲି ମନା କଲା। ସେ ଦିଦି କହିଲେ, ଠିକ୍ ଅଛି ଦିଦି, ମୋ ପାଖରେ ଆଜି ପଇସା ନାହିଁ, ମୁଁ ଆପଣଙ୍କୁ ଆଉ ଥରେ ଉଠେଇଲେ ନେକ୍ସଟ ଦେଇଦେବି।
କ'ଣ ଦାବି ରଖିବ?
ତାଙ୍କୁ ଆମ ଭୋଗରାଇରୁ ବଦଳି କରାଯାଉ ଏବଂ ସଚ୍ଚୋଟ ସୁପରଭାଇଜର ଦିଆଯାଉ।
ଦିଦି ସବୁବେଳେ ମୋ ସାଥିର ସବୁବେଳେ ପାଇଁ ପ୍ରତିଶୋଧ, ମାନେ ମୁଁ ଯଦି ପଇସା ପତ୍ର ନଦେବି, ମୋ ଉପରେ ସବୁବେଳେ ରାଗ। ବାଦ ବାକି ମୁଁ ଯଦି ଛୁଟି ଆପ୍ଲିକେସନ୍ ନେଇକି ଯେ ଦିନ ମୁଁ ଯାଉଛି, ଦିଦି ମୁଁ ଆଜି ଅସୁବିଧା ଅଛି, ମୁଁ 2 ଦିନ ଛୁଟି ନେବି, ଛୁଟି ଦେବେନି।
କୋଉ ସେକ୍ଟରରେ ସେ ଦିଦି ଅଛନ୍ତି ଆପଣ?
କ'ଣ କଖଡ଼ା ସେକ୍ଟର।
ତାଙ୍କ ନାଁ?
କାଞ୍ଚନ ବେହେରା।
ତାପରେ ମୁଁ ଛୁଟି ଆପ୍ଲିକେସନ୍ ଥରେ ନେଇକି ଯାଇଥିଲି, ମୋ ଘର କାମ ଚାଲିଥିଲା, ଛାତ ପଡ଼ିଲା। ମୁଁ ଦିଦି ମୋତେ ଗୋଟେ ଦିନ ଛୁଟି ଦିଅନ୍ତୁ। ମୁଁ ଛୁଟି ଫୁଟି କିଛି ନାହିଁ, ଆପ୍ଲିକେସନ୍ ଛାଟିକି ପକେଇଦେଲେ। ଏବଂ ଜାଣିକି ସେଇଦିନ ମୋ ସେଣ୍ଟରକୁ ଜେଇ ତହସିଲଦାରଙ୍କୁ ନେଇକି ଗଲେ, ସେ ଆର୍ଆଇକୁ ନେଇକି ଗଲେ। ଯାଇକି ମୋତେ 12ଟା ବେଳେ ଫୋନ୍ କରୁଛନ୍ତି, ଶୀଘ୍ର ଆସ। ମୁଁ ଦିଦି ମୁଁ ଆଜି ଛୁଟି ନେବି, ଆପଣଙ୍କୁ ଆପ୍ଲିକେସନ୍ ଛୁଟି ଫୁଟି କିଛି ନାହିଁ, ଶୀଘ୍ର ଆଇ, ନ ଆସିବୁ ଯଦି ମୁଁ ତ ଚାକିରି ଚାଲିଯିମି, ଖାଇଦେମି, ଇଏ କରିମି। ଏଇରକମ ବାରମ୍ବାର ଆମକୁ ଧମକ ଚମକ, ପବ୍ଲିକ ଆଗରେ ବି ଧମକ ଚମକ, ଅଫିସିଆଲି ଆସିଲେ ବି ଆମକୁ ଟର୍ଚର, ସବୁବେଳେ ପାଇଁ ଆମକୁ ସବୁ ବଟି ନଦେଲେ ପ୍ରତ୍ୟେକ ମାସ ଶେଷରେ ରିପୋର୍ଟ ପଇସା ସବୁବେଳେ ଆମକୁ ଟଙ୍କା ପଇସା, ମୋ SNP ପଇସା ସମସ୍ତଙ୍କ ଆକାଉଣ୍ଟକୁ ଛାଡ଼ିଦେଲେ, ମୋ ଆକାଉଣ୍ଟକୁ ଦେଲେନି। ମୋ ଛୁଆମାନେ ମୋ ହାତରୁ 2 ମାସ 3 ମାସ ପିଲାଙ୍କୁ ଖାଦ୍ୟ ଦିନି, ଆଉ କେତେ ମାସ ମୁଁ ଖାଇତେ ଦେମି? ଦିଦି ମୋ ଆକାଉଣ୍ଟକୁ ଟଙ୍କା ଦିଅନ୍ତୁ। ଟଙ୍କା ତୋର କ୍ୟାସବୁକ୍ ନାହିଁ, ତୋର କିଛି ନାହିଁ, ମୁଁ କ୍ୟାସବୁକ୍ କରିଦେବି, ମୋତେ 10,000 ଟଙ୍କା ଦେବୁ, ମୁଁ ତୋର କ୍ୟାସବୁକ୍ ସବୁ କରିଦେମି, ପଇସା ଦିଅନ୍ତୁ ଦିଦି। ଦେଲେ ନାହିଁ ମୋତେ। କ୍ୟାସବୁକ୍ ଫେର ମୁଁ ନିଜେ କଲି, କରିକି ଦେଲାକୁ ଯାଇକି ପଇସା ପତ୍ର ଛାଡ଼ିବେ। ଏଇରକମ ସବୁବେଳେ ପାଇଁ ଆମକୁ ଧମକ ଚମକ, ଅଭିଯୋଗ, ଡରାଣି। କେତେ ଦିନ ଆମର ଶୋଇବା ଏରକମ? କେତେ ଦିନ ଆମର ଶୋଇକି ଚାଲିବା?
ଶାଢ଼ୀ ନା କ'ଣ ମେଡିସିନ କ'ଣ?
ଶାଢ଼ୀ ସବୁ, ଜ୍ୱର ହେବ, ଭଲ ହେବ, ଔଷଧ ଆଣିକି ମୋତେ ଦେ, ମୋ ଘର ପରିବା ପତ୍ର ଆଣିକି ଦେଇଯା, ପୂଜା ହେଲେ ମୋତେ ଦାମିକା ଶାଢ଼ୀ ଆଣିକି ସବୁ ପୂଜାରେ ଦିଅ। ଯଦି ଦେଇ ଯେଉଁ ଦିଦି ଦେଇଛନ୍ତି ଭଲ, ଯେଉଁ ଦିଦି ନ ଦେଇଛି ତାଙ୍କ ଉପରେ ଆକ୍ଷେପ, ତାଙ୍କ ଉପରେ ରିକ୍ସ ଆସିଗଲା।
ପରିଚୟ ଦେବେ?
ଅଂଶୁମାନ ମହାନ୍ତି, ଭୋଗରାଇର ବିଜେପି ନେତା।
ଆପଣଙ୍କର ଭୋଗରାଇ ICDS 1ରେ ଯେଉଁ ସୁପରଭାଇଜର ଅଛନ୍ତି କପଡ଼ା ସର୍କଲରେ କାଞ୍ଚନଲତା ବେହେରା, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହୁଛି। ସେ ବଟି ମାଗୁଛନ୍ତି ଏବଂ କର୍ମୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଦୀର୍ଘ 10 ବର୍ଷ ହେଲା ଗୋଟିଏ ଜାଗାରେ ମାଡ଼ିକି ବସୁଛନ୍ତି ଏବଂ ବିଭିନ୍ନ ସମୟରେ ରାଜନୈତିକ ଛତ୍ରଛାୟା ତଳେ ସେ ରହୁଛନ୍ତି। ସେ ବାବଦରେ କ'ଣ କହିବେ?
ହଁ, ଆମେ ମାନେ ବିଭିନ୍ନ ଖବରକାଗଜରୁ ଏବଂ ଗଣମାଧ୍ୟମର ମାଧ୍ୟମରେ ଆମେ ଜାଣିବାକୁ ପାଇଛୁ ଯେ କମର୍ଦା ସର୍କଲର ଯିଏ ଅଛନ୍ତି, କଖରା ସର୍କଲର ଯିଏ ଅଛନ୍ତି କାଞ୍ଚନଲତା ବେହେରା, ସେ ବିଭିନ୍ନ ମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ସେ ଲାଞ୍ଚ ନ ନେଇ କୌଣସି କାମ କରୁନାହାନ୍ତି ଏବଂ ବହୁ ବର୍ଷ ଧରି ସେ ଏଠାରେ ରହିଗଲେଣି, ତାଙ୍କର ଟ୍ରାନ୍ସଫର ମଧ୍ୟ ହେଉନି। ତାଙ୍କୁ ବିଡ଼ିଓଙ୍କର ଏବଂ ସମସ୍ତ ପ୍ରଶାସନିକ ଅଧିକାରୀଙ୍କର ସମର୍ଥନ ଅଛି, ଯାହା ପାଇଁ ସେ କୌଣସି କାମ କରିପାରୁନାହାନ୍ତି, କୌଣସି କାମ ନିରପେକ୍ଷତା ସହ କରୁନାହାନ୍ତି। ପ୍ରତ୍ୟେକ କାମରେ ତାଙ୍କୁ ଲାଞ୍ଚ ଦରକାର। ତେଣୁ ଏଭଳି ଏକ ଦୁର୍ନୀତିରେ ଯିଏ ଗ୍ରସ୍ତ ଅଛନ୍ତି, ଦୁର୍ନୀତିଗ୍ରସ୍ତ ମହିଳାକୁ ମୁଁ ଭାବୁଛି କର୍ମଚାରୀଙ୍କୁ ସରକାର କଠୋର ମାନେ ବ୍ୟବସ୍ଥା କରନ୍ତୁ, ତାଙ୍କର ଟ୍ରାନ୍ସଫର ଇମିଡ଼ିଏଟ୍ ହଉ ଏବଂ ତାଙ୍କୁ ଦଣ୍ଡିତ କରିବାର ସମସ୍ତ ଯାହା ସବୁ ପ୍ରାବଧାନ ଅଛି ସରକାରୀ ଗାଇଡ଼ଲାଇନରେ ତାକୁ କରିକି ତାକୁ ଇମିଡ଼ିଏଟ୍ ତାକୁ ବାହାର କରାଯାଉ।
ସୁପରଭାଇଜର ଅଛନ୍ତି, ତାଙ୍କ ଯେଉଁ ଅଗେନ୍ଷ୍ଟରେ ମୋତେ କିଛି ପବ୍ଲିକ ଦେଇଛନ୍ତି ଲେଖିକି, ତାଙ୍କର ଇନକ୍ୱାରି ହେବ और ଉଚିତ ପଦକ୍ଷେପ ନିଆଯିବ।
ସାର୍।